Welcome back to my channel. So ଆଜି ଆମେ ପଢ଼ିବା B.Ed third semester book, Pedagogy of English. So ଏଟାରେ ଟୋଟାଲ୍ ପାଞ୍ଚଟା ୟୁନିଟ୍ ଅଛି। ଏଇଟା 40 ମାର୍କ୍ସର। ସୋ ଏଇଟା ହେଉଛି ୟୁନିଟ୍ 1 ଅଛି। ମୁଁ ଏଇଟା ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଯାଇକି ଭିଡ଼ିଓଟା ଦେଖିପାରିବେ। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆଣ୍ଡ ଯେଉଁ ୟୁନିଟ୍ 2 ଅଛି, ସେଇଟା ଆଜି ଆମେ ପଢ଼ିବା। ସୋ ୟୁନିଟ୍ 2 କ'ଣ ଅଛି ନା teaching of grammar. So total ଆପଣଙ୍କ ଗ୍ରାମାର ଉପରେ ହିଁ ଅଛି। ଫାର୍ଷ୍ଟ କ'ଣ ଅଛି? Need and importance of teaching grammar. So ଗ୍ରାମାରକୁ ଆମେ କାହିଁକି ପଢ଼େଇବା, ତାର ନିଡ୍ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ, ଆମେ ଏଇଟାରେ ପଢ଼ିବା। ତାପରେ କ'ଣ ଅଛି? Types of grammar, techniques of teaching grammar. So କେତେ ପ୍ରକାର ଗ୍ରାମାର ଅଛି, କେଉଁ କେଉଁ ଟେକ୍ନିକ୍ସ ଅଛି ଯାହାଦ୍ୱାରା ଆମେ ଗ୍ରାମାରକୁ ଗୋଟେ ଆହୁରି ଏଫିସିଏଣ୍ଟ ୱେରେ ପଢ଼େଇ ପାରିବା। Okay, then using authentic materials to teach grammar. କେଉଁ କେଉଁ ଅଥେଣ୍ଟିକ୍ ମ୍ୟାଟେରିଆଲ୍ସ ଆମେ ୟୁଜ୍ କରି ଗ୍ରାମାର ପଢ଼େଇ ପାରିବା। Then grammar games and related activity. କେଉଁ କେଉଁ ପ୍ରକାରର ଗ୍ରାମାର ଗେମ୍ ଅଛି, ଠିକ୍ ଅଛି, ସେଇ ବିଷୟରେ ଆମେ ପଢ଼ିବା। ଦେନ୍ ରେମିଡ଼ିଆଲ ଟିଚିଂ। ରେମିଡ଼ିଆଲ ଟିଚିଂ କ'ଣ ପାଇଁ ଦିଆ ହୁଏ, ତାର ଆଡ଼ଭାଣ୍ଟେଜେସ୍ କ'ଣ, ସେସବୁ ବିଷୟରେ ଆମେ ଏଠାରେ ପଢ଼ିବା। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା। Unit 2, number 1 question, types of and techniques of English grammar. It is very important to learn English grammar. There are three types of English grammar. So English grammar କୁ learn କରିବା is very important. ଏହା ବହୁତ ଜରୁରୀ କି ଆପଣ English grammar ଟା learn କରନ୍ତୁ। Okay? ତାର ତିନିଟା ଟାଇପ୍ ଅଛି, କ'ଣ କ'ଣ ନା descriptive, prescriptive and pedagogic. Very easy to learn: descriptive, prescriptive and pedagogic. So first ଆମେ ଜାଣିବା descriptive grammar କ'ଣ। So descriptive grammar କାହା ଉପରେ focus କରେ? It focuses on how language is used, not how language should be used. In descriptive grammar, the uses comes first and rules come later. It is non-judgmental and all sentences are valid as long as they are understood by people. So ମୁଁ descriptive grammar simply କହିଦେଉଛି। ସୋ ଏଇଟା କାହା ଉପରେ ଫୋକସ୍ କରୁଛି କି କେମିତି ଆମେ ଲାଙ୍ଗୁଏଜକୁ ୟୁଜ୍ କରୁଛେ, ନା କି ତା ଉପରେ କି କେମିତି ଲାଙ୍ଗୁଏଜଟା should be used, not in the correct manner. So ସେ କହୁଛି କେଉଁ ୱେରେ, କେଉଁ କରେକ୍ଟ ମ୍ୟାନରରେ ସେଟା ୟୁଜ୍ ହେବା ଉଚିତ, ତାହା ଉପରେ ସେ ଫୋକସ୍ କରୁନି। ସେ କାହା ଉପରେ ଫୋକସ୍ କରୁଛି କି ଲାଙ୍ଗୁଏଜଟା କିପରି ୟୁଜ୍ ହେଉଛି। ଅଣ୍ଡରଷ୍ଟୁଡ? ସୋ ଡେସ୍କ୍ରିପ୍ଟିଭ ମ୍ୟାନର କ'ଣ ୟୁଜ୍ କରୁଛି? ତାର ୟୁଜ୍ଟା ଫାଷ୍ଟ ଆସୁଛି, ସେ ଲୋକମାନେ ତାକୁ କେମିତି ୟୁଜ୍ କରୁଛନ୍ତି। Rules comes later. ଲୋକମାନେ ୟୁଜ୍ କରିପାରୁଛନ୍ତି, that is matter. ତାହା ଉପରେ ସେ ଫୋକସ୍ କରାଉଛି। ଲାଙ୍ଗୁଏଜଟା କେମିତି ୟୁଜ୍ ହେଉଛି ଆଉ ଲାଙ୍ଗୁଏଜର uses comes first, not how language should be used. କେମିତି ଲାଙ୍ଗୁଏଜକୁ ଠିକ୍ ଭାବରେ ୟୁଜ୍ କରିବା ଉଚିତ ତାର କିଛି ଯାଏ ଆସେନି, ରୁଲ୍ସ କ'ଣ ତାର କିଛି ଯାଏ ଆସେନି। ସେ କହୁଛି କେମିତି ଲାଙ୍ଗୁଏଜଟା ୟୁଜ୍ ହେଉଛି, ଲୋକମାନେ ୟୁଜ୍ କରିପାରୁଛନ୍ତି, that is only matters to descriptive grammar. It is non judgmental. ସେ ଜମା ଜଜ୍ କରେନି କି ଆପଣ ଭ୍ୟାଲିଡ୍ ସେଣ୍ଟେନ୍ସ ୟୁଜ୍ କରୁଛନ୍ତି କି ନନ୍ ଭ୍ୟାଲିଡ୍, ଗ୍ରାମାଟିକାଲି କରେକ୍ଟ କରୁଛନ୍ତି କି ଗ୍ରାମାଟିକାଲି ଇନକରେକ୍ଟ। ଲୋକମାନେ ବୁଝିପାରୁଛନ୍ତି, that is only matters to descriptive grammar. So ଯେତେ ଯାଏ ଲୋକମାନେ ବୁଝିପାରୁଛନ୍ତି, they are understood by the people, as long as they are understood by the people, so ତାଙ୍କୁ କିଛି ଅସୁବିଧା ନାହିଁ। ଓକେ, ଭେରି ଇଜି। ଡେସ୍କ୍ରିପ୍ଟିଭ କ'ଣ କହିଲି? ଲାଙ୍ଗୁଏଜ କେମିତି ୟୁଜ୍ କରାହେଉଛି, uses comes first, non judgmental, ସବୁ ସେଣ୍ଟେନ୍ସ ଭ୍ୟାଲିଡ୍, ଓକେ, ଯେତେ ଯାଏ ଲୋକମାନେ ବୁଝିପାରୁଛନ୍ତି। ଓକେ, ତାପରେ ଆସିଲା prescriptive grammar. So it is a fun thing, okay? Prescriptive ଗ୍ରାମାରରେ କ'ଣ ପୁରା ଉଲ୍ଟା। It focus on how language should be used. ତାକୁ ପ୍ରେସ୍କ୍ରିପ୍ଟିଭ ଗ୍ରାମାର କହିବା କି ଲାଙ୍ଗୁଏଜ ଗୋଟେ କରେକ୍ଟ ୱେରେ ୟୁଜ୍ ହବ। ସୋ ଏଇଟାରେ କ'ଣ ନା ଗ୍ରାମାର ରୁଲ୍ସ କମ୍ସ ଫାର୍ଷ୍ଟ। ତାଙ୍କୁ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଦରକାର, ତାଙ୍କ ପାଇଁ ରୁଲ୍ ମ୍ୟାଟର କରେ। Okay, so it tell us that what should be said and what should not be said. ସେ ଆମକୁ କ'ଣ ଦିଅନ୍ତି କି ଗୋଟେ ସେଣ୍ଟେନ୍ସକୁ ଆପଣ କରେକ୍ଟ ୱେରେ ୟୁଜ୍ କରନ୍ତୁ। For example, I will say that I eat rice. ଠିକ୍ ଅଛି, ମୁଁ ଭାତ ଖାଏ। ସୋ ଏଇଟା ହେଉଛି ଗୋଟେ କରେକ୍ଟ ୱେରେ। ମୁଁ ତାକୁ ଲେଖିବି "ରାଇସ୍ I ଇଟ୍"। ଏଇଟା ବି ବୁଝା ପଡ଼ୁଛି କି ରାଇସ୍ ମୁଁ ଖାଏ। ଓକେ, ସୋ ଡେସ୍କ୍ରିପ୍ଟିଭ ଗ୍ରାମାର କ'ଣ କହିବ ଯେ ରାଇସ୍ I ଇଟ୍ ହେଉଛି ତମ ୱେରେ ଠିକ୍ ଅଛି, କାହିଁକି ଲୋକ ବୁଝିପାରୁଛନ୍ତି। ପ୍ରେସ୍କ୍ରିପ୍ଟିଭ କହିବ ଯେ ତମେ I eat rice ଲେଖ, ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଲେଖ, what should be said ତମେ ସେଇଟା ହିଁ ଲେଖ। ଓକେ, ତ ତାଙ୍କ ପାଇଁ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ହେଉଛି ଓନ୍ଲି ଇମ୍ପୋର୍ଟାଣ୍ଟ, ବାକି ତାଙ୍କୁ କିଛି ନାହିଁ। ଓକେ, ସୋ ବୁଝିପାରିଲେ, ଡେସ୍କ୍ରିପ୍ଟିଭ ଆଉ ପ୍ରେସ୍କ୍ରିପ୍ଟିଭ ପୁରା ଡିଫରେଣ୍ଟ, ପୁରା ଅପୋଜିଟ୍। ଯାହା ଡେସ୍କ୍ରିପ୍ଟିଭ ଲେଖିବେ, ତାର ଅପୋଜିଟ୍ ଆସିବ ପ୍ରେସ୍କ୍ରିପ୍ଟିଭରେ। ଓକେ, ପେଡାଗୋଜି ଗ୍ରାମାର କ'ଣ ନା it helps learners to understood and learn English well. Pedagogy grammar is the combination of descriptive or prescriptive grammar. It includes rules and examples. So ଏଇ ଦୁଇଟାର କମ୍ବିନେସନ ହେଉଛି କିଏ ନା ପେଡାଗୋଜି ଗ୍ରାମାର। ପେଡାଗୋଜି ଗ୍ରାମାର କ'ଣ କରେ? ଲର୍ଣ୍ଣର୍ସ ମାନଙ୍କୁ ହେଲ୍ପ କରେ କି ସେମାନେ ଇଂଲିଶ ଲାଙ୍ଗୁଏଜକୁ ଅଣ୍ଡରଷ୍ଟାଣ୍ଡ କରିବେ, ଲର୍ନ କରିବେ। ଆଉ ଏଇଟା ହେଉଛି କମ୍ବିନେସନ କାହାର? ଡେସ୍କ୍ରିପ୍ଟିଭ ଆଉ ପ୍ରେସ୍କ୍ରିପ୍ଟିଭର। ଠିକ ଅଛି। ଏଇଟାରେ ରୁଲ୍ସ ବି ଅଛି, ଏକ୍ସାମ୍ପଲ୍ସ ବି ଅଛି। ବହୁତ ଇଜି ଲାଗିଲା ଟାଇପ୍ସଟା, ଇଜିଲି ଅଣ୍ଡରଷ୍ଟାଣ୍ଡ ହେଇଗଲେ। ତିନିଟା ଟାଇପ୍ ଅଛି, ଡେସ୍କ୍ରିପ୍ଟିଭ, ପ୍ରେସ୍କ୍ରିପ୍ଟିଭ, ପେଡାଗୋଜି। ଡେସ୍କ୍ରିପ୍ଟିଭରେ ଯାହା ଲେଖିବେ ତାର ଅପୋଜିଟ୍ ପ୍ରେସ୍କ୍ରିପ୍ଟିଭରେ, ଆଉ ପେଡାଗୋଜି କ'ଣ ତାଙ୍କ ଦୁଇଟାର କମ୍ବିନେସନ। ଟେକ୍ନିକ୍ସ କ'ଣ ଅଛି? Techniques of teaching grammar: teach grammar, teaching grammar in target language first or both. So techniques କ'ଣ ଯେ ଆପଣ ଯେତେବେଳେ ଗ୍ରାମାର ପଢ଼ଉଛନ୍ତି, ଟାର୍ଗେଟ ଲାଙ୍ଗୁଏଜରେ ପଢ଼େଇବେ ୟା ଫିର୍ ଫର୍ଷ୍ଟ ଲାଙ୍ଗୁଏଜରେ ପଢ଼େଇବେ ୟା ଫିର୍ ବୋଥ୍। ଠିକ୍ ଅଛି, ଯେମିତି ପିଲାଟା ବୁଝିପାରିବ ଆପଣ ସେଇ ଲାଙ୍ଗୁଏଜରେ ପଢ଼େଇବେ। Present grammar in written and oral ways. ଯେତେବେଳେ ଆପଣ ଗ୍ରାମାର ପଢ଼ଉଛନ୍ତି, ତାକୁ ରିଟେନ୍ରେ ବି ଲେଖିବେ ଆଉ ଓରାଲରେ ବି କହିବେ। ଠିକ୍ ଅଛି, ଯଦି ମୁଁ ନାଉନ୍ ଉପରେ ପଢ଼ଉଛି, ସୋ ମୁଁ ନାଉନ୍କୁ ଗୋଟେ ରିଟେନ୍ ଫର୍ମରେ ବି ଲେଖିବି, all naming words are called noun, for example Ram, Shyam. Okay, so ସେଟା ମୁଁ ଓରାଲ ୱେରେ କହିବି ବି ଆଉ ଯାହା କହିବି ତାକୁ ଲେଖିବି ବି। ଆଉ କ'ଣ? Use examples while teaching grammar. ଯେତେବେଳେ ମୁଁ ପଢ଼ଉଛି ନାଉନ୍ ବିଷୟରେ, ତାପରେ ଏକ୍ସାମ୍ପଲ୍ସ ୟୁଜ୍ କରିବି। ଯେମିତି ମୁଁ କହିଲି ଗୋଟେ ନାଉନ୍ର ଏକ୍ସାମ୍ପଲ୍ କ'ଣ? ରାମ, ଶ୍ୟାମ, ଠିକ୍ ଅଛି, ହରି, ଏକ୍ସାମ୍ପଲ୍ସ ଏଗୁଡ଼ା ହେଲା। ସୋ ପିଲାମାନେ ଏକ୍ସାମ୍ପଲ୍ସ ଦେଲେ ଭଲ ଭାବରେ ବୁଝିପାରିବେ। ତାପରେ କ'ଣ? What is grammar games and its importance? So grammar games କ'ଣ, କେଉଁ କେଉଁ ପ୍ରକାରର ଅଛି ଆଉ ତାର ଇମ୍ପୋର୍ଟାନ୍ସ କ'ଣ, ତା ବିଷୟରେ ଜାଣିବା। So grammar is an ornament of language. Through grammar we can speak or write a language correctly. So grammar ଗୋଟେ ornament of language, a jewelry of language, ଠିକ ଅଛି, ଗୋଟେ ornament. And through grammar କ'ଣ, we speak or write, ଆମେ କହୁ ବା ଲେଖୁ ଗୋଟେ ଲାଙ୍ଗୁଏଜକୁ କରେକ୍ଟ ୱେରେ, correctly. So in order to make grammar lesson effective, interesting, fun, teacher can use some techniques which are called grammar games. So grammar lesson ଟାକୁ କେମିତି ଆମେ ଇଫେକ୍ଟିଭ କରିବା, ଇଣ୍ଟରେଷ୍ଟିଂ ଆଉ ଫନ୍ କରିବା, ସେଇ ଜିନିଷଟା କରିବା ପାଇଁ ଟିଚର ମାନେ କ'ଣ ନା କିଛି ଟେକ୍ନିକ୍ସ ୟୁଜ୍ କରନ୍ତି, ତାକି ଗ୍ରାମାର ଲେସନଟା ଟିକେ ପିଲାମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଟିକେ ଫନି ଲାଗିବ, ତାଙ୍କୁ ଆକ୍ଟିଭଲି ସେମାନେ ପାର୍ଟିସିପେଟ୍ କରିବେ, ପ୍ଲସ୍ ଇଫେକ୍ଟିଭ ବି ରହିବ। ତା ପାଇଁ ଗ୍ରାମାର ଗେମ୍ସ ୟୁଜ୍ କରାହୁଏ। ବହୁତ ସାରା ବହୁତ ସାରା ଗ୍ରାମାର ଗେମ୍ସ ଅଛି। କ'ଣ କ'ଣ ଅଛି? Word sort, creating sentence, matching conditional and board games. First ଅଛି ୱାର୍ଡ ସର୍ଟ। ୱାର୍ଡ ସର୍ଟ କ'ଣ? Create eight small card with eight parts of speech. Put all cards in disorder. Ask students to put the cards correctly in order. So first କ'ଣ କରିବ? ଛୋଟ ଛୋଟ ଆଠଟା କାର୍ଡ ନେଇଯିବ, ହେଲା। ସେଇ କାର୍ଡରେ ଆଠଟା ପାର୍ଟସ ଅଫ ସ୍ପିଚ୍ ଲେଖିଦେବ। ଲେଖିଦେଲ, ତାପରେ ତାକୁ ଡିସଅର୍ଡର ୱେରେ ସଜେଇଦବ, ମାନେ ଅବାଗିଆ କରିକି ରଖିଦବ, ଠିକ ଅଛି। ଗୋଟେ ଅର୍ଡରରେ ରଖିବନି, ଯୋଉଟା କରେକ୍ଟ ୱେରେ ଅର୍ଡର ସେଟା ରଖିବନି। ଯେମିତି ସେମିତି ଗୋଟେ ପରେ ଗୋଟେ ରଖିଦବ ଡିସଅର୍ଡରରେ। ସୋ ପିଲାମାନେ କ'ଣ କରିବେ? ସେ କାର୍ଡ ଗୁଡ଼ାକୁ କରେକ୍ଟ ୱେରେ, କରେକ୍ଟ ଅର୍ଡରରେ ପ୍ରେଜେଣ୍ଟ କରିବେ ଯେ ଫାର୍ଷ୍ଟ ପାର୍ଟସ ଅଫ ସ୍ପିଚ୍, ତାପରେ ସେକେଣ୍ଡ, ଥାର୍ଡ, ଯୋଉଟା ଯୋଉଟା କରେକ୍ଟ ସେଇ ୱେରେ ସେମାନେ କରିବେ। Okay, creating sentence. Give students subject, verb, object. Students will create nine sentences using them. ଠିକ ଅଛି। ସୋ ଗୋଟେ ପିଲାମାନଙ୍କୁ କ'ଣ କରିବ ନା ସବଜେକ୍ଟ, ଭାର୍ବ ଆଉ ଅବଜେକ୍ଟ ଥିବା ଗୋଟେ ଏମିତି ସବୁ ୱାର୍ଡ ଦେଇଦେବ ଆଉ ତମେ କହିବ ସେଇ ୱାର୍ଡସ୍ ଗୁଡ଼ା ୟୁଜ୍ କରିକି ତମେ ନଅଟା ସେଣ୍ଟେନ୍ସ ବନାଅ। ମୁଁ ଯେମିତି ଏଠି ତିନିଟା ୱାର୍ଡ ଦେଇଛି, ରାମ ଇଟ୍ ରାଇସ୍, ଠିକ ଅଛି। ସୋ କ'ଣ ହେଇପାରିବ? Ram eats rice, Ram is eating rice, ଠିକ ଅଛି, Ram has eaten rice. So ଯେତେ ଯେତେ ସବୁ ଫର୍ମ ଅଛି, ସବୁ ଆପଣ ସେଣ୍ଟେନ୍ସ ଆଡ୍ କରିପାରିବେ। ନଅଟା ସେଣ୍ଟେନ୍ସ ଲେଖିବା ଜରୁରୀ ନୁହେଁ। ମୁଁ ଏଠି ଦୁଇଟା ଲେଖିଛି, ଆପଣ ଚାରିଟା ଲେଖିବେ, ବାକି ଆପଣ ଏକ୍ସେଟ୍ରା ଦେଇଦେବେ। ଓକେ, ସୋ ମ୍ୟାଚିଂ କଣ୍ଡିସନାଲ୍ସ କ'ଣ? Very interesting. ଏମିତି ମୁଁ ତିନିଟା ଦେଇଦେବି, ABC ଦେଇଦେବି, ପିଲାମାନେ ଆକୁ ଯୋଡ଼ିବେ। ଏଇ ୱେରେ ନ ଯୋଡ଼ିକି ଏଇଟା କଲେ ଟିକେ କ୍ଲିନ୍ ଦେଖାଯାଏ। Okay, if today is Monday, ତାହେଲେ କ'ଣ ହବ? Ram is going to fail, anyone can do it, tomorrow is Thursday. So କୋଉଟା ହବ?
Number 3, matching conditionals. Number 1 ରେ କ'ଣ ଅଛି? If today is Monday, if the exam is hard, if I can do it. Okay, so ଏଟାକୁ ଆମେ ଜଏନ୍ କରିବା। If today is Monday, ତାହେଲେ କ'ଣ ହବ? ଆଜି ଯଦି ମଣ୍ଡେ ତାହେଲେ କ'ଣ ହବ? ତାହେଲେ କାଲି କ'ଣ? ଟ୍ୟୁଜଡେ। ସୋ ଏଇଟା 1 ହେଇଗଲା। ଯଦି ଏକ୍ସାମଟା ହାର୍ଡ ଅଛି ତାହେଲେ କ'ଣ ହବ? Anyone can do it ହବ କି ନୁହେଁ? Ram is going to fail. ଯଦି ଏକ୍ସାମଟା ହାର୍ଡ ହବ କ'ଣ ପିଲାମାନେ ଫେଲ୍ କରିଯିବେ। ତ ଏଇଟା 2। Then if I can do, ଯଦି ମୁଁ ଏଇଟା କରିପାରିବି ତାହେଲେ କେହି ବି କରିପାରିବେ, anyone can do it. ତାପରେ କ'ଣ ନା board game. You can design your own grammar revision board game. It is a fun game. It is very helpful way to learn grammar. So ଆମେ ଓନ୍ ଗ୍ରାମାର ରିଭିଜନ ପାଇଁ ଗୋଟେ ବୋର୍ଡ ଗେମ୍ କ୍ରିଏଟ୍ କରିପାରିବା, ଡିଜାଇନ୍ କରିପାରିବା। ଏଇଟା ଗୋଟେ ଫନ୍ ଗେମ୍ ଆଉ ଏଇଟା ବହୁତ helpful to learn grammar in a funny way, ଗୋଟେ interesting manner. Okay. Number 3 question, using authentic material to teach grammar. Authentic materials means real life material. It is not specifically produced for language teaching. By using authentic materials, our students can get to know the real use of language in day-to-day life. So authentic materials ମାନେ କ'ଣ? ଯୋଉଟା ହଉଛି real life materials, ଠିକ ଅଛି? ଏଇଟା ସ୍ପେସିଫିକଲି ଲାଙ୍ଗୁଏଜ ଟିଚିଂ ପାଇଁ ପ୍ରଡ୍ୟୁସ୍ କରାହେଇନି। ଓକେ, ଆଉ ଯଦି ଆମେ ଅଥେଣ୍ଟିକ୍ ମେଟେରିଆଲ୍ସ ୟୁଜ୍ କରିବା ତାହେଲେ ପିଲାମାନେ କ'ଣ ଜାଣିପାରିବେ ନା real use of language day to day ଲାଇଫରେ ଲାଙ୍ଗୁଏଜର ରିଅଲ୍ ୟୁଜ୍ଟା କି ପ୍ରକାର ସେଟା ସେ ଜାଣିପାରିବେ। ସୋ ଟାଇପ୍ସଟା ଦେଖିବା। Types of authentic materials. First ହେଉଛି printed, then audio material, then visual, then listening and viewing materials. ଯେଉଁ କୁହାଯାଏ ଅଡ଼ିଓ ଭିଜୁଆଲ ଏଡ୍। ଅଡ଼ିଓ ମାନେ ଲିସନିଂ, ଆପଣଙ୍କ ଭିଜୁଆଲ ହେଉଛି ଭିୟୁଇଂ। ଏଇଟା ହେଉଛି also known as audio visual material. Okay, so ବହୁତ ଇଜିଲି ମନେ ରଖିବେ, first printed, then audio visual, then ଆଉ ଥରେ ଆପଣ ଏଠି ଅଡ଼ିଓ ଭିଜୁଆଲ ବି ଲେଖିପାରିବେ, ଲିସନିଂ ବା ଭିୟୁଇଂ ମ୍ୟାଟେରିଆଲ ଲେଖିପାରିବେ। ସୋ ପ୍ରିଣ୍ଟେଡ୍ ମ୍ୟାଟେରିଆଲ କୋଉଗୁଡ଼ା? News paper, calendar. Audio material କ'ଣ ନା ଗୀତ, ସଙ୍ଗସ୍ ଆଣ୍ଡ ପଡକାଷ୍ଟ, ଠିକ ଅଛି। ସୋ ଭିଜୁଆଲରେ କ'ଣ ଅଛି? Photograph, painting and listening viewing ମାନେ ଯୋଉଟା ଆପଣ ଶୁଣେଇ ପାରିବେ, ଦେଖେଇ ପାରିବେ, ମୁଭିଜ୍ ଆଣ୍ଡ କାର୍ଟୁନ୍ସ। ବହୁତ ଇଜି ଏକ୍ସାମ୍ପଲ୍ସ ଅଛି, ଆରାମସେ ଆପଣ ମନେ ରଖିଦେଇପାରିବେ। ଦେନ୍ ଆଡଭାଣ୍ଟେଜେସ୍ କ'ଣ କ'ଣ ଅଛି? Following skills can be promoted by using authentic materials. So କୋଉ କୋଉ skills ଆମେ promote କରିପାରିବା, enhance କରିପାରିବା ଯଦି ଆମେ authentic material use କରୁଛେ? Listening, reading, writing and speaking. ଏଟା କ'ଣ କହିବା ଆମେ? ସର୍ଟ ଫର୍ମରେ ମନେ ରଖିବା LRWS. Okay. Then ଆପଣଙ୍କର ଆଡଭାଣ୍ଟେଜେସ୍ ଆଉ କ'ଣ କ'ଣ ଅଛି ନା it makes language learning fun, interesting. They are interested to learn more. They are mean students. Okay. So students are willing to actively participate in learning. It is effective and it develops vocabulary skills, communication skills and creativity. Okay. So language learning ଟା ବହୁତ fun ଆଉ interesting ହେଇଯାଏ ଯଦି ଆମେ authentic materials use କରିବା। ଆଉ କ'ଣ ପିଲାମାନେ ଇଣ୍ଟରେଷ୍ଟେଡ୍ ହେବେ ତାକି ସେମାନେ ଆହୁରି ଲର୍ନ କରିବେ ଆଉ ସେମାନଙ୍କର ନିଜଠୁ ଇଚ୍ଛା ଆସିକି ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ଆଉ ଏଇଟା ବହୁତ ଇଫେକ୍ଟିଭ, ଯୋଉଟାରେ ଆମର କ'ଣ କ'ଣ ଡେଭଲପ୍ ହୁଏ ନା ଭୋକାବୁଲାରୀ ସ୍କିଲ୍ ଡେଭଲପ୍ ହୁଏ, କମ୍ୟୁନିକେସନ୍ ସ୍କିଲ୍ ଆଉ କ୍ରିଏଟିଭିଟି ଆମର ଡେଭଲପ୍ ହୁଏ। ଦେନ୍ ନମ୍ବର 4ରେ କ'ଣ ଅଛି? Remedial teaching in grammar. Remedial teaching କ'ଣ ନା remedial teaching provide remedial measure to help students. It identifies slow learner, the area of difficulty, provide remedial measure and provide help and guidance. So remedial teaching କ'ଣ provide କରେ ନା remedial measure. जो ପିଲାମାନଙ୍କୁ ପାଠ ପଢ଼ାରେ difficulty ଆସୁଛି ତାଙ୍କ ପାଇଁ remedial measure କିଏ provide କରେ ନା remedial teaching. କେମିତି? ଫାର୍ଷ୍ଟ ସେ ଆଇଡେଣ୍ଟିଫାଏ କରିବେ ସ୍ଲୋ ଲର୍ଣ୍ଣରକୁ, ତାପରେ ସେ କେଉଁ ଏରିଆରେ ଡିଫିକଲ୍ଟି ଆସୁଛି, କେଉଁ ସବଜେକ୍ଟରେ ବେଶୀ ଆସୁଛି ତାକୁ ଆଇଡେଣ୍ଟିଫାଏ କରିବେ, ତାପରେ ସେ ରେମିଡିଆଲ ମେଜର ଦେଇକି ତାଙ୍କୁ ହେଲ୍ପ କରିବେ, ତାଙ୍କୁ ଗାଇଡ୍ କରିବେ। Okay. People usually have one or more of the following learning difficulties: poor memory, passive, no attention, no motivation, distraction, spelling mistake, reading problems, less understanding of new concept. So ପିଲାମାନଙ୍କର ଆ ଭିତରୁ ଗୋଟେ ବା ତାଠୁ ଅଧିକ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଥାଏ, ଠିକ ଅଛି। କିଛି ପିଲାଙ୍କର ପୁଅର ମେମୋରି ଥାନ୍ତି, କିଛି ପିଲାମାନେ ପେସିଭ୍ ଥାନ୍ତି। ପେସିଭ୍ ମାନେ ଆକ୍ଟିଭର ଅପୋଜିଟ୍। କିଛି ପିଲାମାନେ ଆକ୍ଟିଭ ଥିବେ, ଆକ୍ଟିଭଲି ଶୁଣୁଥିବେ, ପୁରା ମେଣ୍ଟାଲି ସେଇଠି ପ୍ରେଜେଣ୍ଟ ଥିବେ। ଆଉ କିଛି ପିଲାମାନେ କ୍ଲାସରେ ତ ବସୁଛନ୍ତି, ବଟ୍ ତାଙ୍କ ମୁଣ୍ଡରେ ଆଉ କିଛି ଜିନିଷ ଚାଲିଥାଏ। ଆଉ କ'ଣ ଆଟେନସନ୍ ଦିଅନ୍ତିନି, କିଛି ପିଲାମାନଙ୍କର ଆଟେନସନ୍ ଡେଫିସିଏନ୍ସି ଅଛି, ଆଉ କିଛି ମୋଟିଭେସନ୍ ନଥାଏ, ବହୁତ ଡିଷ୍ଟ୍ରାକ୍ଟେଡ୍ ରହନ୍ତି, ମାନେ ବାରମ୍ବାର ସ୍ପେଲିଂ ମିଷ୍ଟେକ୍ ହୁଏ, ଠିକ ଅଛି, ଭଲ ଭାବରେ ରିଡ୍ କରିପାରିବେନି, ଆଉ କ'ଣ ନା ନୂଆ କନସେପ୍ଟ ଯେତେବେଳେ ଆସିବ, ତାକୁ ସେ ବହୁତ ଗୋଟେ ଭଲ ଭାବରେ ସେମାନେ ଅଣ୍ଡରଷ୍ଟାଣ୍ଡ କରିପାରନ୍ତିନି, ଡ୍ୟୁ ଟୁ ଆଟେନସନ୍ ନାହିଁ, ମୋଟିଭେସନ୍ ନାହିଁ। ସୋ ବହୁତ ସାରା ପିଲା ଅଛନ୍ତି, ତାଙ୍କର ଗୋଟେ ବା ଗୋଟେରୁ ଅଧିକ ଏଇ ପ୍ରକାର ଲର୍ଣ୍ଣିଂ ଡିଫିକଲ୍ଟି ଥାଏ। ତାହା ଯୋଗୁଁ ତାଙ୍କୁ କୋଉ ଟିଚିଂ ଦିଆ ହୁଏ? ରେମିଡିଆଲ ଟିଚିଂ। ଓକେ, ବୁଝିଲେ? ଏବେ ଆଡଭାଣ୍ଟେଜ ଦେଖିବା। To build self confidence, to enhance their learning interest, to encourage, motivate them towards teaching, to develop positive attitude. So remedial teaching ଦ୍ୱାରା କ'ଣ ହେବ? ତାଙ୍କ ସେଲ୍ଫ କନଫିଡେନ୍ସ ବଢ଼ିବ, ତାଙ୍କର ଲର୍ଣ୍ଣିଂରେ ଇଣ୍ଟରେଷ୍ଟଟା ଆସିବ, ଆଉ ସେମାନେ କ'ଣ ନା ଏନକରେଜ ଫିଲ୍ କରିବେ, ମୋଟିଭେଟ୍ ଫିଲ୍ କରିବେ, ଠିକ୍ ଅଛି? ଆଉ ତାଙ୍କର ପଜିଟିଭ୍ ଆଟିଟ୍ୟୁଡ୍, ଗୋଟେ ପଜିଟିଭ୍ ବିହେଭିୟରଟା ଡେଭଲପ୍ ହେବ। Build understanding, remove fear and stress, develop creativity and self learning. So ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ତାଙ୍କ ଭିତରେ ଯେଉଁ ଡର ଅଛି, ଷ୍ଟ୍ରେସ୍ ଅଛି, ସେଇଟା କମିବ, ଆଉ କ'ଣ ତାଙ୍କର କ୍ରିଏଟିଭିଟି ଆଉ ସେଲ୍ଫ ଲର୍ଣ୍ଣିଂ ବି ବଢ଼ିବ, ଡେଭଲପ୍ ହେବ। ଷ୍ଟେପ୍ସ କ'ଣ ଅଛି? Teach, review, test, remedial teaching. ତ ଫାର୍ଷ୍ଟ ଟିଚର ପଢ଼େଇଲେ, ରିଭ୍ୟୁ କଲେ, ଠିକ୍ ଅଛି? ତାପରେ ତାକୁ ଟେଷ୍ଟ କଲେ, ଯଦି ପିଲାରେ କିଛି ଡିଫିକଲ୍ଟିସ୍ ଆସୁଛି, ତାହେଲେ ତାକୁ ରେମିଡିଆଲ ଟିଚିଂ ଦିଆହେବ। କେଉଁ କେଉଁ ୱେରେ ରେମିଡିଆଲ ଟିଚିଂ ଦିଆହେବ ମୁଁ କହିଥିଲି। ଫାର୍ଷ୍ଟ କ'ଣ ଆଇଡେଣ୍ଟିଫାଏ କରାହେବ ଯେ ସ୍ଲୋ ଲର୍ଣ୍ଣର ଅଛନ୍ତି, ତାପରେ ଏରିଆ ଅଫ୍ ଡିଫିକଲ୍ଟି, ତାପରେ ଗୋଟେ ରେମିଡିଆଲ ମେଜର, ଦେନ୍ ତାକୁ provide help and guidance. Okay, so teacher ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। Teacher's role is very important. Teacher will guide, support them. Teaching will correct errors in this way. ଠିକ ଅଛି? ଯଦି ଷ୍ଟୁଡେଣ୍ଟ କହୁଛି, "I buy a car yesterday," teacher କ'ଣ କହିବେ? "You bought a car yesterday. Remember, the past tense of buy is bought." So କ'ଣ କୁହାହେଉଛି ଯେ ଟିଚର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଭାଇଟାଲ ଅଛି। ଟିଚର ଗାଇଡ଼ କରନ୍ତି, ସପୋର୍ଟ କରନ୍ତି, ଆଉ ପିଲାମାନେ ଯାହା ବି ଏରର କରନ୍ତି ତାକୁ ସେ କରେକ୍ଟ କରନ୍ତି। କେଉଁ ୱେରେ କରନ୍ତି? ଯେଉଁଠି ଗୋଟେ ପିଲାଟା କହୁଛି, "I buy a car yesterday," ମୁଁ ଗୋଟେ କାର୍ କିଣିଥିଲି। ସୋ ବାଏ ତ ହେବନି ଏଠି, ବଟ୍ ହେବ। ବାଏର ପାଷ୍ଟ ଟେନ୍ସ କ'ଣ? ବଟ୍। ସୋ ଟିଚର ଏଠି କରେକ୍ଟ କରିବେ କି ନୋ, ଏଇଟା ତମେ ଭୁଲ କଲ, ଏଠି ତମେ ବାଏ ଜାଗାରେ ବଟ୍ କରିବ। କାହିଁକି ନା ପାଷ୍ଟ ଟେନ୍ସ ଅଫ୍ ବାଏ ହେଉଛି ବଟ୍। ଠିକ୍ ଅଛି? ସୋ ଏଇଟା ଥିଲା unit 2 of English grammar, English pedagogy ଇଂଲିଶର unit 2 ଥିଲା, ଯେଉଁଟା ଟୋଟାଲି ଗ୍ରାମାର ଉପରେ ହିଁ ଥିଲା। ସୋ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ଆଣ୍ଡ ଯଦି ଆପଣ ଚ୍ୟାନେଲକୁ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦରକାର, ସିଓର ଆପଣ କମେଣ୍ଟ କରି ଜଣାଇବେ। Okay, thank you.